ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ପରିସରଭୁକ୍ତ 5ଟି ଜାଗାରେ ଏକାସାଙ୍ଗରେ ଅତି ଚତୁରତାର ସହ ଅବକାରୀ ବିଭାଗ ରେଡ୍ କରିଛି। ପିଙ୍ଗୁଆ ଛକ, ସନ୍ଥସରାର 2ଟି ଜାଗା ଭୁବନ ଏବଂ ଲାଉଲାଇ ହାଇସ୍କୁଲ ପାଖରୁ ଜଣେ। ଅଭିଯୁକ୍ତମାନେ ହେଲେ ବଲ୍ଲଭ କୁମାର ପଣ୍ଡା, ପିଙ୍ଗୁଆ ନିହଲ ପ୍ରସାଦ, କମଳ ମଲ୍ଲିକ, ସନ୍ଥସରା ଗଁନ୍ଦିଆ, ଟଙ୍କଧର ମଲ୍ଲିକ, ସନ୍ତସରା ଗଁନ୍ଦିଆ, ଅଶୋକ ଦେହୁରୀ, ଅରିଲୋ ଭୁବନ। ସେମାନଙ୍କଠାରୁ 210 ଲିଟରରୁ ଅଧିକ ଦେଶୀ ମଦ ଜବତ କରାଯାଇଛି ଏବଂ ମେଡିକାଲ ଚେକଅପ୍ ପରେ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିଛି ଅବକାରୀ ବିଭାଗ।
Purushottam Mishra, Sub Inspector of Excise, District Mobile Unit, Dhenkanal. ନାଇଁ, ଆମର ଏବେ ତ ଆମର ଅନରେବୁଲ କମିଶନର ସାର୍ ନରସିଂହ ଭୋଳ ସାର୍ଙ୍କର ନିର୍ଦ୍ଦେଶ ଅଛି ଆଉ ଆମର ସୁପରିଟେଣ୍ଡ ଅଫ୍ ଏକ୍ସାଇଜ୍ କ୍ରିଷ୍ଣା ମ୍ୟାଡ଼ାମଙ୍କର ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଏବଂ ଡେପୁଟି ସୁପରିଟେଣ୍ଡ ସଦର ସୀତାରାଣୀ ପଟ୍ଟନାୟକ ଏବଂ ଆମର enforcement officer Deputy Superintendent of Excise ଆମର ସାର୍ଙ୍କର କଡ଼ା ନିର୍ଦ୍ଦେଶ ଅଛି। ତେଣୁ ଆମର ସ୍ପେଶାଲ ଡ୍ରାଇଭ୍ରେ ଅଧିକାରୁ ଅଧିକା ଏନଫୋର୍ସମେଣ୍ଟ ଆକ୍ଟିଭିଟିଜକୁ ବଢ଼ା ହେଉଛି, ଭେହିକିଲ୍ ସିଜର ଆଉ SR case ଉପରେ ଗୁରୁତ୍ୱ ଦିଆହେଉଛି। ସେଇ ଏଥିରେ ଆମର ସଦର ଇନ୍ସପେକ୍ଟର କୁଳମଣି ସାର୍ ଏବଂ mobile squad inspector Narendra sir, ତାଙ୍କ ନେତୃତ୍ୱରେ ଗୋଟେ ଦଳ ଗଠନ କରାଯାଇଥିଲା, ଯାହାକୁ କି ଆମର Saban sir, Deputy Superintendent of Excise, ସେ ତାକୁ ମନିଟର କରୁଥିଲେ, ସୁପରଭାଇଜ କରୁଥିଲେ। ସେଇଥିରେ କାଲି ଆଉ ଆଜି ଭିତରେ ଆମର ପାଖାପାଖି 5ଟା କି 6ଟା ଭେହିକିଲ୍ ଧରାହେଇଛି। ଆଉ କାଲି ଏକ୍ଜାକ୍ଟ ଟାଇମିଂଟା ଦେଖିବାକୁ ପଡ଼ିବ, ତଥାପି କାଲି ଦିନରେ ଆଉ ଇଭିନିଂରେ ଏମିତି ଧରା ହେଇଛି। ଟୋଟାଲ 5 ଭେହିକିଲ୍ସ ଧରା ହେଇଛି ଆଉ ତାପରେ ଆମର 300 around litres ID liquor seize ହେଇଛି। ଆକ୍ୟୁଜ୍ ବି ଅଛନ୍ତି 6 ଜଣ ପାଖାପାଖି ଆକ୍ୟୁଜ୍, ଯେଉଁମାନେ କି ଫରୱାର୍ଡ଼ ହେବେ ଆଜି। କାଲି ତ ଲେଟ୍ ନାଇଟ୍ ହେଇଗଲା, ଫରୱାର୍ଡ଼ ହେଇପାରିଲେନି, ସେମାନେ ଆଜି ଫରୱାର୍ଡ଼ ହେବେ। ଆଉ ଆମେ ତ ଟ୍ରାଏ କରିବୁ, ଆମର ଯେତିକି କାପାସିଟି ଅଛି ଆମେ ତାଠାରୁ ବି ଅଧିକା ଯାଇକି ରାତି ଅନିଦ୍ରା ହେଇକି କେମିତି କେମିତି କ'ଣ କରିକି ଆମେ ଚେଷ୍ଟା କରୁଛୁ ଅଧିକାରୁ ଅଧିକ ସିଜର ହେବ। ଆଉ ଏଇ ଯେଉଁ ଆସୁଛି ନ୍ୟୁ ଇୟର୍, ସେଥିରେ ସମସ୍ତେ ଟିକେ ହସ ଖୁସିରେ ରହିବେ। ଏଇ ଯେଉଁ ID liquor ଏଗୁଡ଼ା ପିଇକି ଟ୍ରାଜେଡ଼ି କିଛି ନ ହେବ, ସେଇଟା ତ ଆମର ସୁପରିଟେଣ୍ଡ ମ୍ୟାଡ଼ାମ୍ କ୍ରିଷ୍ଣା ମ୍ୟାଡ଼ାମଙ୍କର ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ସେଇ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।